ପଥରରେ ଶ୍ରୀ ରାମ ଲେଖିବୁ, ପାଣିରେ ପଥର ଭାସିବ। ଆଉ ପଥରରେ ଶ୍ରୀ ରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ଯଦି ହୃଦୟରେ ତୁ ଲେଖିବୁ ଶ୍ରୀ ରାମ, ଯଦି ହୃଦୟରେ ତୁ ଲେଖିବୁ ଶ୍ରୀ ରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ସେଇ ଆତ୍ମାଟି ବୈକୁଣ୍ଠରେ ବସି କଣ କରିବ? ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଜପିବ। ପଥରରେ ଯେବେ ଶ୍ରୀରାମ ଲେଖିବ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀ ରାମ ଲେଖିବ, ତୁଳସୀ ତୁଳସୀ ବାସିବ। ଯଦି ହୃଦୟରେ ତୁ ଲେଖିବୁ ଶ୍ରୀ ରାମ, ଯଦି ହୃଦୟରେ ତୁ ଲେଖିବୁ ଶ୍ରୀ ରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ରାମ ନାମେ ଶବରୁଣୀ ବଣରୁ ତୋଳି, ବାଛି ବାଛି ଖୋଇଦେଲା ଅଇଁଠା କୋଳି। ରାମ ନାମେ ଶବରୁଣୀ ବଣରୁ ତୋଳି, ବାଛି ବାଛି ଖୋଇଦେଲା ଅଇଁଠା କୋଳି। ରାମ ନାମ କହି କହି ବିଜ୍ଞ ଗଙ୍ଗା ଜଳେ ଧୋଇଦେଲା ପଦ୍ମ ପୟର। ଭକତିରେ ତୁ ଡାକିବୁ ଶ୍ରୀ ରାମ, ଭକତିରେ ତୁ ଡାକିବୁ ଶ୍ରୀ ରାମ, ତୋର ଜୀବ ସାଥେ ପରମାତ୍ମା ମିଶିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ। ଜୟ ଶ୍ରୀ ରାମ। ରାମ ନାମେ ଶବରୁଣୀ ବଣରୁ ତୋଳି, ବାଛି ବାଛି ଖୋଇଦେଲା ଅଇଁଠା କୋଳି। ସେଗୁଡ଼ି ଶବରୁଣୀ ପ୍ରଭୁଙ୍କ ଆସିବା ବାଟକୁ ଚାହିଁ ବସିଥିଲା। ବନ ମଧ୍ୟରୁ ନାନା ପ୍ରକାର ଫଳମୂଳ ସଂଗ୍ରହ କରି ରଖିଥିଲା। ପ୍ରଭୁଙ୍କୁ ଯେତେବେଳେ ଦେଖି ଦେଇଛି, ପସରା ଆଣି ଥୋଇଦେଲା। ସେ ପସରାରୁ ପିତା କଷା ଫଳ ଫୋପାଡ଼ି ଦେଇ ମିଠା ଫଳଟି ଖୁଆଇ ଦେଇଥିଲା। कौन कहता है भगवान खाते नहीं, कौन कहता है भगवान खाते नहीं? भगवान खाते, लेकिन हम शबरी की तरह खिलाते नहीं। ଶବରୀ ଯୋଉ ଭାବରେ, ମାନ ଶବରୁଣୀ ଯୋଉ ଭାବରେ ପ୍ରଭୁ ଖୁଆଇଥିଲା, ସେଇ ଭାବରେ ଯଦି ଆମେ ଖୁଆଇବା, ପ୍ରଭୁ ନିଶ୍ଚିତ ଖାଇବେ। ରାମ ନାମ ଆହୁଲା ଯେ ନାମ କାଟ, ପାରି କରି ନେବା ଥରେ ଯୋଡ଼ିଲେ ହାତ। ରାମ ନାମେ ରାହୁଲା ଯେ ନାମ କାଟ, ପାରି କରି ନେବ ଥରେ ଯୋଡ଼ିଲେ ହାତ। ହରି ନାମ ସିନା ବାବୁ ଏନ୍ତୁଡ଼ି ଶାଳେ, ରାମ ନାମ ଶୁଣିବୁ ତୁ ମରଣ ବେଳେ। ଜ୍ଞାତି କୁଟୁମ୍ବ କହିବେ ଶ୍ରୀରାମ।
ଜୟ ଶ୍ରୀରାମ।
ହରେ ରାମ ହରେ ରାମ ହରେ ରାମ